Hello everyone, welcome to my another mini vlog. ଆପଣମାନେ ଜାଣିଛନ୍ତି ଯେମିତି ପଞ୍ଚୁକଟି ଷ୍ଟାର୍ଟ ହେଇଛି, ସେଥିପାଇଁ ମନ୍ଦିର ଦର୍ଶନ କରୁଛି। ତ ଆଜି ମନ୍ଦିର ଯିବା ପାଇଁ ଏଇ ଡ୍ରେସଟି ପିନ୍ଧିଛି। ଏଇ ଡ୍ରେସରେ କେମିତି ଲାଗୁଛି କମେଣ୍ଟରେ କହିଦେବେ। ବୋଉ ମାଉସୀକୁ ଧରିକି ମନ୍ଦିର ଯିବାକୁ ବାହାରି ଗଲି। ଏଇ ଦେଖନ୍ତୁ, ଯେଉଁ ପିଲା ଦିନ 10ଟା ଯାଏଁ ଶୁଏ, କେତେ ରାତି କରି ଉଠି ମନ୍ଦିର ଦର୍ଶନ କରୁଛି। ଚାଲ ପ୍ରଥମେ ଯାଇ ତାରିଣୀ ଠାକୁରଙ୍କୁ ଦର୍ଶନ କରିଦେବା। ଦର୍ଶନ ସାରିଲା ପରେ ମଙ୍ଗଳା ମନ୍ଦିରକୁ ଯାଇକି ଦର୍ଶନ କରିଦେଇକି ବାବାଙ୍କ ମଠକୁ ପଳେଇବା। ତାପରେ ପଳେଇବା ଶିବ ମନ୍ଦିରକୁ। ଆଜି ଯେହେତୁ ଏକବାର, ସେଥିପାଇଁ ଶିବ ଠାକୁରଙ୍କୁ ଦର୍ଶନ କର। ଶିବ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଗଣେଶ ଠାକୁରଙ୍କୁ ଦର୍ଶନ କର। ସିନ୍ଦୁର ଚନ୍ଦନ ଲଗେଇକି ଘରକୁ ଜଲ୍ଦି ଧାଇଁକି ପଳେଇ ଆସିବା, କାରଣ ଘରେ ପରା ଆସିଲେ ଚଉରାରେ ମୁରୁଜ ସ୍ଥାପିବା। ଯାହାକୁ ଯେମିତି ଆସିଛି ସେଇ ଅନୁସାରେ ଦେବା ଆଙ୍କି। ମୋତେ ଯେଉଁ ଅନୁସାରେ ଆଙ୍କି ଆସିଛି ଦେଇଛି ଆଙ୍କି। ଏହିପରି ଭାବରେ ଚଉରାଟିକୁ ଦେଇଥିଲି ସଜେଇ। ଶଙ୍ଖଚକ୍ର ଗଦା ବଗ ବଗୁଲି ଜଗନ୍ନାଥ ଖନିଜାଡ଼ି କରି ଦେଇଥିଲି ସଜେଇ। ମୁରୁଜଟି ମୋର କେମିତି ଲାଗୁଛି କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ବୋଉ ଏପଟେ ଠାକୁର ପୂଜାଟି କରିଦେଉଛି। ମୁରୁଜ ପକାଇ ସାରିଲା ପରେ ଭୋକଟି ଭାରି ଜୋର ଲାଗିଲେ ଯେ ଖାଇଦେଲି। ଏକ ବାର ଯେହେତୁ ଆଜି ପୁରା ସାଧାରେ ଖାଇଲି। ଏହିପରି ଭାବରେ ଭିଡ଼ିଓ କମ୍ପ୍ଲିଟ୍ କଲି।